ହେ ଭଗବାନ, ଦୁନିଆରେ ବୋନସରେ ପ୍ରୋବ୍ଲେମ ଦେବା ପାଇଁ କେବଳ ମୁଁ ହିଁ କ'ଣ ତମକୁ ଦେଖାଯାଉଥିଲି? ମାନେ ଗୋଟେ ପ୍ରୋବ୍ଲେମ ଯାଏନି, ଆଉ ଗୋଟେ ପ୍ରୋବ୍ଲେମ ତମେ ଆଣିକି ଠିଆ କରିଦଉଛ। ଏତେ ପ୍ରଶ୍ନ ପଚାରି ପଚାରି ତମକୁ ଥକି ଗଲିଣି, ତାପରେ ବି ତମେ ଚୁପ୍ ଅଛ। ହାଏ, କେତେ ପ୍ରଶ୍ନ ତୁମର ନା? ନମସ୍କାର, ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆପଣଙ୍କର ଆର୍ଜେ ପୂଜା। ତେବେ ଆଜିର ଏହି ଶୁଭ ଦିନରେ ମୁଁ ଆରମ୍ଭ କରୁଛି ହୃଦୟର କଥା ୱିଥ୍ ଆର୍ଜେ ପୂଜା। ଆଶା କରେ ତୁମ ହୃଦୟର କଥା ମୁଁ ବୁଝିବି ଏବଂ ତୁମ ହୃଦୟର ସେଇ ଅକୁହା ପ୍ରଶ୍ନର ସମାଧାନ କରିବି। ତେବେ କେତେ ପ୍ରଶ୍ନ ଆମ ଜୀବନରେ ଥାଏ ନା, କାହିଁକି, କେମିତି, କେତେବେଳେ, ମୋ ସହିତ କାହିଁକି, ଓହୋ ଏମିତି ହେଇଥିଲେ ହେଇନଥାନ୍ତା। ପୁଣି ବେଳେବେଳେ ଆମେ ନିଜକୁ ନିଜେ ପ୍ରଶ୍ନ ପଚାରୁ, ଏତେ ପ୍ରଶ୍ନ ମୋ ପାଖରେ ଆସୁଛି କେଉଁଠୁ? କିନ୍ତୁ ମୁଁ ଭାବେ ପ୍ରଶ୍ନ ପଚାରିବା ଜରୁରୀ ଥାଏ। ନାଇଁ ତ ଜୀବନ ଅଧା ଅଧୁରା ଲାଗେ। ହଁ, କାହାକୁ ପଚାରିବ ସେଇଟା ଜାଣିବାଟା ବହୁତ ଜରୁରୀ ଥାଏ, କାହିଁକିନା ପ୍ରତିଟି ଇଣ୍ଡିଭିଜୁଆଲ୍ସ ଡିଫରେଣ୍ଟ ହେଇଥାନ୍ତି, ପ୍ରତ୍ୟେକଙ୍କର ଚିନ୍ତାଧାରା ଡିଫରେଣ୍ଟ ହେଇଥାଏ। ବାସ୍ ତୁମ ଅରା, ତୁମ ଭାଇବ୍, ତୁମ ମନ ଯାହାକୁ କହୁଛି ପଚାରିବା ପାଇଁ ତାକୁ ହିଁ ପଚାର, କାହିଁକିନା ଭାଇବ୍ ନା କେବେ ନେଗେଟିଭ୍ ଆସେନି। ହଁ, ଲାଗେ ନା ବେଳେବେଳେ ଆମେ ଜଣକୁ ନ ଚିହ୍ନିକି ବି ବହୁତ ଚିହ୍ନା। ସେଇଭଳି ମଣିଷଙ୍କୁ ଖୋଜ ଜୀବନରେ ଏବଂ ସେମାନଙ୍କୁ ଦୂରକୁ ଯିବା ପାଇଁ ଦିଅନି। କିନ୍ତୁ ହଁ, ସବୁବେଳେ ଗୋଟିଏ କଥାକୁ ନେଇକି ଅନ୍ୟକୁ ବିରକ୍ତ କରାଇବା ବି ଉଚିତ ନୁହେଁ। ସାମ୍ନା ଲୋକର ମୁଡ୍ ସବୁବେଳେ ସମାନ ନଥାଏ। ଆରେ ନାଇଁ ନାଇଁ, ମାନେ ମୋତେ ପଚାରୁଛ ବୋଲି ମୁଁ ଗାଳି ଦେଉନି, don't worry. ମୁଁ ତୁମ ହୃଦୟ କଥା ବହୁତ ବୁଝିପାରେ ଆଣ୍ଡ I love you. ବେଝିଝକ ତମେ ମୋତେ କିଛି ବି ପଚାରିପାରିବ। କିନ୍ତୁ ହଁ, ଅନ୍ୟକୁ ପଚାରିବା ପୂର୍ବରୁ ଥରେ ନିଜ ସହିତ ବି ବାର୍ତ୍ତାଳାପ କରିବା ବହୁତ ଜରୁରୀ ଥାଏ। ଚେଷ୍ଟା ତ କରିକି ଦେଖ, ଉତ୍ତର ତମେ ତମକୁ ହିଁ ଦେଇଦେବ, ଆଉ କାହାର ସାହାଯ୍ୟ ନେବାକୁ ପଡ଼ିବନି। ଜାଣିଛ, ଗୋଟେ ଗୀତ ମୋତେ ଏଇ ଟାଇମ୍ରେ ବି ମନେ ପଡ଼େ, जीने का है चार दिन। ସତରେ କାଲି ସକାଳକୁ କ'ଣ ହେବ ଆମେ ଜାଣିଛେ କି? ଯିଏ ଆସିବାର ଥିବ ନିଶ୍ଚିତ ଆସିବ, don't worry, don't worry. ଯାହାର ଯିବାର ଥିବ ସେ ବି ଯିବ, ତମେ ଚାହିଁଲେ ଅଟକେଇ ପାରିବ? ଆହା, ଏତେ ସାହସ ତମର ନାହିଁ ବନ୍ଧୁ। ସୋ ଯେଉଁ କୁହନ୍ତିନି, ହୃଦୟ ଦରବାଜାଟାକୁ ବି ଖୋଲା ରଖିବା ବହୁତ ଜରୁରୀ। ଯିବାକୁ ଦିଅ, ଆସିବାକୁ ଦିଅ, କିନ୍ତୁ ହଁ, ସେ ଯେଉଁ ଅଧା ମେଲା କରିକି ରଖନି। ଯିଏ ଆସିବା ପାଇଁ ଚାହୁଁଥିବ ସେ ଭାବିବ ବୋଧେ ବନ୍ଦ ଅଛି, ଯିଏ ଯିବା ପାଇଁ ଚାହୁଁଥିବ ତମକୁ ଦୋଷ ଦେବ, ୟାର ମୋତେ ଯିବାକୁ ଦେଉନି। ବୁଝିଲ ବନ୍ଧୁ, ଟିକେ ବୁଦ୍ଧି ଖଟାଅ, ଜୀବନକୁ ବୁଝ। ଆଉ ଯଦି ଅବୁଝା ହେଉଛ ତେବେ ପୂଜାର ଏଇ ଆର୍ଜେ ପୂଜା ଟକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଗକୁ ଏମିତି ହୃଦୟର କଥା ଶୁଣିବା ପାଇଁ।